କଟକ ଶିଖରପୁର ଉଦଘାଟିତ ହେଲା ତଥାସ୍ତୁ କନଭେନସନ ଆଣ୍ଡ ହୋଟେଲ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀ ସହ ରାଜାପ୍ରସାଦ ଭଳି ଏହା ସଜାଯାଇଛି। ମଣ୍ଡପଟି ଶୀତତାପ ନିୟନ୍ତ୍ରିତ ହୋଇଥିବା ବେଳେ ଏଠାରେ ରହିଛି ସ୍ୱୟଂଚାଳିତ ଅଗ୍ନି ନିର୍ବାପକ ଯନ୍ତ୍ର। ଏହି ମଣ୍ଡପ ସହର ଭିତରେ ହୋଇଥିବା ବେଳେ ସବୁଠାରୁ ବଡ଼ ପାର୍କିଂ ଏଠି ରହିଛି। ଏ ମଣ୍ଡପରେ ରୁଫ ଟପ୍ ରେଷ୍ଟୁରାଣ୍ଟ ବି ରହିଛି।
ତାଙ୍କରି ଉଦ୍ୟମରେ ସୁନ୍ଦର ଭାବରେ କଟକର ପୂର୍ବାଞ୍ଚଳରେ ଏଭଳି ଏକ ମଣ୍ଡପ ବୋଧେ କଟକ ସହରରେ ଭାବୁଛି ଗୋଟେ ନୂତନ ଧାରାରେ ତିଆରି କରାଯାଇଛି। ବହୁତ ସୁନ୍ଦର ହେଇଛି, ସମସ୍ତେ ଆପଣମାନେ ଅନୁଭବ କରୁଥିବେ। ଆବଶ୍ୟକତା ଥିଲା ପୂର୍ବାଞ୍ଚଳରେ ଏଭଳି ଏକ ମଣ୍ଡପର। ସଭା ସମିତିଠୁ ଆରମ୍ଭ କରି ମ୍ୟାରେଜଠୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟ କରିହେବ। ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି ବିଷ୍ଣୁଚରଣ ନାୟକ ମହୋଦୟଙ୍କୁ।
ଆମେ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ଆମେ କନଭେନସନ୍ ସେଣ୍ଟରଟାକୁ ଓପନ୍ କରିଛୁ। ମିଟିଂସ୍, ମ୍ୟାରେଜେସ୍ ଯେଉଁ କଥା ଭାଇ କହୁଥିଲେ ବର୍ତ୍ତମାନ, ଆଉ ଏଇସବୁ କରିବା ପାଇଁକା ବର୍ତ୍ତମାନ ଆମେ ଫ୍ୟାସିଲିଟିଜ୍ ଦେଇଛୁ। ତାପରେ ଆମେ ଆଗକୁ ରେଷ୍ଟୁରାଣ୍ଟ, ରୁଫ ଟପ୍ ରେଷ୍ଟୁରାଣ୍ଟ ଏବଂ ରୁମ୍ସର ମଧ୍ୟ ଆଭେଲେବିଲିଟି କରିବୁ। ଯେହେତୁ ଏପଟେ ପୂର୍ବାଞ୍ଚଳର ଆମ ବହୁତ ଦରକାର ଥିଲା, ମଣ୍ଡପର ପ୍ରୟୋଜନ ବହୁତ ଥିଲା, ତେଣୁ ସେଇଟାକୁ ଦୃଷ୍ଟିରେ ରଖି ଯେହେତୁ ଭିଡ଼ ଭାଡ଼ ଭିତରେ ଲୋକ ସଂଖ୍ୟା, ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଯେମିତି ଆଗେ ଆମେ ସାମାଜିକ ଯେକୌଣସି ଜାଗାରେ ଖାଲି ଜାଗାରେ ଆମେ ବାହାଘର ବ୍ରତଘର ସବୁ କରିପାରୁଥିଲେ, ସେସବୁ ବର୍ତ୍ତମାନ ଆଜିକାଲିକା ଯୁଗରେ ଜାଗାର ଅଭାବକୁ ଦେଖିକି ଦୃଷ୍ଟିରେ ରଖିଲେ, ତେଣୁ ସେଇ ଅଭାବକୁ ମେଣ୍ଟାଇବା ପାଇଁକା ଆମେ ବର୍ତ୍ତମାନ ଏଇଟା ତିଆରି କରୁଛୁ ଲୋକଙ୍କୁ ସେବା ଯୋଗାଇବା ପାଇଁକା।